ଆମକୁ ଆଗରୁ ବି ଜଣାଥିଲା ଯେ କହିଥିଲେ ଯେ 2 ବର୍ଷ ପରେ ଜଣେ ଏସ୍ଏଚ୍ଜିରେ ରହିବାର 2 ବର୍ଷ ପରେ ସେ ତାଙ୍କର ନେତୃତ୍ୱ ପରିବର୍ତ୍ତନ କରିବେ। ଯେହେତୁ ଆମମାନଙ୍କର ଏସ୍ଏଚ୍ଜିରେ ମା' ମାନେ କେହି ପାଠ ଏବେ ପଢ଼ି ନାହାନ୍ତି ଭଲ କି ଲେଖାଲେଖି ଶିଖିନାହାନ୍ତି, ତ ସେଇ ପାଇଁ ଆମେ ଏତେ ବର୍ଷ ହେଲା ସେ କାମକୁ କରି ଆସୁଥିଲୁ। ସେମାନେ ବି ଆଗଭର ହେଇକି ଯେ କହୁନଥିଲେ ଯେ ଆମେ ସେ କାମରେ କରିବା ବୋଲି, ତ ସେଇ ପାଇଁ ଆମେ ବି ସେମାନଙ୍କୁ ବାଧ୍ୟ କରୁନଥିଲୁ, କାହିଁକିନା ଆମକୁ ବି ସେମିତି କିଛି ଆଉ ବାଧ୍ୟ। ଏବେ ଯେମିତି ମ୍ୟାଡ଼ାମ୍ ଆସିଲା ପରେ ଆମକୁ କହୁଛନ୍ତି ତୁମେ ନିହାତି ପରିବର୍ତ୍ତନ ହେବ, ଆମକୁ ଆଗରୁ କେହି ଫୋର୍ସ ବି କରିନଥିଲେ ଯେ ତୁମେ ପରିବର୍ତ୍ତନ ହୁଅ। ତ ସେଇ ପାଇଁ ବି ଆମେ କିଛି ପରିବର୍ତ୍ତନ କରିନଥିଲୁ। ଆମେ ଯେମିତି କାମ କରିବା କଥା ସେମିତି କରୁଥିଲୁ। 2001 ପାଖରୁ 2025 ଯାକ ଆମେ ସରକାରଙ୍କର ସବୁ କାମ କରିଥିଲୁ। ଆଗ ସରକାରଙ୍କର ବି କରିଥିଲୁ, ଏବେ ବି ଯେ ସରକାର ଆସିଲେ ତାଙ୍କ ପାଇଁ ବି ଆମେ କାମ କରିଅଛୁ। ଯେ ଗଲା ସରକାରଙ୍କର ଆମର ଥିଲା ପଥ ଗ୍ରହଣ କରିବା ପାଇଁ ସେଟା ଯାଉଥିଲେ, ସେଟାରେ ବି ଆମେ କରିଥିଲୁ। ଏବେ ଯେ ଲଖପତି ଦିଦିର ଯେ ଟ୍ରେନିଂ ଚାଲିଛି, ଏବେ ଆମର ପ୍ରଭାତୀ ମ୍ୟାଡ଼ାମଙ୍କର ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ କାମ ବି ଆମେ ସୁଚାରୁ ରୂପେ କାମ କରିଥିଲୁ। ଆମ ମନଟା ଏତିକି କଷ୍ଟ ଅଛି ଯେ ଆମେ ମ୍ୟାଡ଼ାମଙ୍କର ଏତେ କାମ କରିଲା ସତ୍ତ୍ୱେ ବି ଦିଦି ଆମ କଥା ଟିକେ ଶୁଣିଲେନି। ଆମେ ଚାହୁଁଥିଲୁ ଧରାଯାଉ ଯେଉଁ ଆଞ୍ଚଳିକ ମଞ୍ଚରେ କି ଯେଉଁ ପଞ୍ଚାୟତରେ ଯେ ମେମ୍ବରମାନେ ଭଲ କାମ କରୁଥିଲେ, ଯଦି ସେମାନଙ୍କୁ ରଖିକି ଯେଉଁମାନେ ଯେ ଆଞ୍ଚଳିକ ମଞ୍ଚ କି ଜିପିରେ କି ବ୍ଲକରେ ତାଙ୍କର ଯେଉଁମାନଙ୍କର ଅସୁବିଧା ଥିଲା, କାମ ସେମାନେ ଭଲ କରୁନଥିଲେ, ସେମାନଙ୍କୁ ଯଦି ଚେଞ୍ଜ କରିକି ନୂଆ ମେମ୍ବର ରଖିଥାନ୍ତେ ତାହେଲେ ଆମେ ଖୁସି ହେଇଥାନ୍ତୁ। କିନ୍ତୁ ମ୍ୟାଡ଼ାମ ଆମର କ'ଣ କଲେ ଯେ ଯେଉଁ ମେମ୍ବରମାନଙ୍କ ଭଲ କାମ କରୁଥିଲେ ସେମାନଙ୍କୁ ବି ବାହାର କରିଦେଲେ, ଯେଉଁମାନେ କିଛି ଭୁଲ ବି କରୁଥିଲେ ସେମାନଙ୍କୁ ବାହାର କରିଦେଲେ। ସେଇ ପାଇଁ ଆମମାନଙ୍କ ମନରେ ବହୁ ଅସନ୍ତୋଷ। ଆମେ ସରକାରଙ୍କୁ ବିରୋଧ କରୁନି ଯେ ଏ ସରକାର ଆସିଲେ ଆମକୁ ବାହାର କରିଦେଲେ, ଆମେ ସେଟା ନେଇ ସାର୍ଙ୍କର ଟିକେ ଆମର ପ୍ରଭାତୀ ମ୍ୟାଡ଼ାମଙ୍କର ଟିକେ ଦେଖିବାର ଥିଲା କେଉଁ ବ୍ଲକରେ କି କେଉଁ ଆଞ୍ଚଳିକ ମଞ୍ଚରେ ସେମାନେ କାମ କରୁଛନ୍ତି କି ନାହିଁ। ଯେଉଁଠି କାମ ନ ହେଉଥିଲା, ଭୁଲ କାମ ହେଉଥିଲା କି ସେମାନେ ଖାଇ ଯାଉଥିଲେ ପଇସା ପତ୍ର, ସେଇଠି ଚେଞ୍ଜ କରିବାର ଥିଲା। ଆମେ ସରକାର ପାଇଁ ଆମେ କାମ କରୁନଥିଲୁ, ଆମେ ଏସ୍ଏଚ୍ଜି ମାନଙ୍କ ପାଇଁ କାମ କରୁଥିଲୁ। ଆମେ ତାଙ୍କ ଘରମାନଙ୍କର ଯେଉଁମାନେ ବି ଘରୁ ବାହାରୁ ନଥିଲେ ବି ଆମେ ସେମାନଙ୍କୁ ବି ଡାକିକି ଏସ୍ଏଚ୍ଜି କରିକି ଆଜି ଲଖପତି ଦିଦିରେ ଆମେମାନେ ହିଁ ପହଞ୍ଚେଇଛୁ ସେମାନଙ୍କୁ। ମ୍ୟାଡ଼ାମ କହିବାର କଥାଟା ଠିକ୍ ଅଛି, ହେନେ ଠିକ୍ ରକମ ଆମମାନଙ୍କୁ ଆମେ କିନ୍ତୁ ଅସନ୍ତୋଷ ପ୍ରକାଶ କରୁଛୁ। ଆମେମାନେ ଏତେ ଭଲ କାମ କରିକି ବି ଏ 2001 ପାଖରୁ 2025 ଯାକ ଆମେ ଭଲ କାମ କରିକି ବି ହେନେ ବି ମ୍ୟାଡ଼ାମ ଆମ କଥା ଟିକେ ଶୁଣିଲେନି। ଯେ ଆମେ ଚାହୁଁଥିଲୁ ଆମେ ଯଦି ଭଲ କାମ କରୁଛୁ ଆମେ ରହିବା ପାଇଁ ଚାହୁଁଥିଲୁ କି ଆମେ ଚାହୁଁଥିଲୁ ଯଦି ବି ସେ ଆମ ପଞ୍ଚାୟତର କି ଆମ ଗାଁର ଯଦି ଆମକୁ ବାଛୁଛନ୍ତି ପୁନର୍ବାର ଆମେମାନେ ଯେମିତି ରହିପାରିବୁ। ମ୍ୟାଡ଼ାମ ସେ ଦାବି ବି ଆମର ରଖିଲେନି। କି ଆମେ ଚାହୁଁଥିଲୁ ଆମେ ପଇସା ପତ୍ର ପାଇଁ କେବେ ବି ଖଟୁନଥିଲୁ, ଆମେ ଚାହୁଁଥିଲୁ ଏସ୍ଏଚ୍ଜି ମାନଙ୍କର କେମିତି ଉନ୍ନତି ହେବ, ସେମାନେ ଆଜି ଯେରକ ହେଇ ଲଖପତି ଦିଦିର ପହଞ୍ଚିଛନ୍ତି, କାଲି କିନ୍ତୁ ଆହୁରି ସବୁ ଲଖପତି ସୃଷ୍ଟି ହେବ। ଆମେ ସେଇ ପାଇଁ ହିଁ କାମ କରୁଛୁ, ଆମେ ପଇସା ପାଇଁ ବି କେବେ ବି କାମ କରୁନଥିଲୁ। ପୁନର୍ଗଠନ ହେନେ ଭଲ ମାନେ କହିବାନି ଯେ ଭଲ ହେବନି ବୋଲି କି ଖରାପ ହେବନି କହୁନଥିଲେ। ଆମେମାନଙ୍କର ଯେମିତି ଏକ୍ସପିରିଏନ୍ସ ଥିଲା, ଆମେ ଯେମିତି କାମ କରି ଆସିଥିଲୁ ଯେ ଆଗକୁ ଆଗକୁ ବଢ଼େଇଥାନ୍ତୁ। ଯିଏ ନୂଆ ଲୋକ ରହିବ ତାକୁ ଷ୍ଟାର୍ଟିଂରୁ ଶିଖିତେ ପଡ଼ିବ, ଷ୍ଟାର୍ଟିଂରୁ କହିତେ ପଡ଼ିବ। ଏଟା ତ ହେଇସାରିଲା ପରେ ଜଣାପଡ଼ିବ, ଆମେ ବି ଆଗୁଆ କେମିତି ଆଉ କହିପାରିବୁ କିସ କଥା ହେଇଛି ନା। ମ୍ୟାଡ଼ାମ୍ ତ ଏଇ ନୂଆ ଆରମ୍ଭ କଲେ, ତାପରେ ଯାହା ଆମ କିନ୍ତୁ ମନରେ ବହୁତ ଦୁଃଖ ଅଛି ଯେ ମ୍ୟାଡ଼ାମ୍ ଆମ କଥା ଶୁଣିଲେନି। ଆମେ ବହୁତ ରାଲି ବି କରିଥିଲୁ, ଆଉ ଯାଇକି ମ୍ୟାଡ଼ାମ୍ ଆମର ରାଲିରେ ବି ଗୋଟେ ଲୋକ 2-3 ଜଣ ଆମର ମରିଯାଇଛନ୍ତି। ଆମେ ସମର୍ଥନ ସବୁ ସରକାରଙ୍କୁ, ଆମେ ଯେ ସରକାର ରହିଲେ ବି ଆମେ ତାଙ୍କ ପାଇଁ କାମ କରିବୁ, କିନ୍ତୁ ସରକାର ପାଇଁ ଆମେ କାମ କରୁନୁ, କାହିଁକିନା ଆମେ ଏସ୍ଏଚ୍ଜି ମାନଙ୍କ ପାଇଁ କାମ କରିଥିଲୁ। ଆମେ ସରକାର ଦେଖୁନଥିଲୁ କି ସେଟା ତ ଆମେ ଦେଖିବି ନା କି ବାଣ୍ଟିବାର ବି ଆମେ ଦେଖିନୁ କି ଆମେ ନିଜ ହାତରେ ଆମେ କେବେ ବି ବାଣ୍ଟିନୁ, କାହିଁକିନା ଆମେ ହେଉଛି ସ୍ୱେଚ୍ଛାଚାରୀ ଭାବରେ କାମ କରୁଥିଲୁ। ଆମେ ଯେ ପଇସା ନେଇକି ଆଙ୍କୁ ଦିଅ ତାଙ୍କୁ ଦିଅ ସେଟା ନୁହେଁ, ଯାହାର ଇଚ୍ଛା ହେଲା ଯେଇଠି ଯିଏ ତାଙ୍କର ତାକୁ ଦେଲେ, ଆମେ ସେଟା କହିବା ନାହିଁ। ଆମେ ଏସ୍ଏଚ୍ଜିକୁ କେମିତି ଉନ୍ନତ କରାଇବା, ଆମର ସେ ପଇସା ସାଙ୍ଗରେ କିଛି ମତଲବ ନାହିଁ।
ନିହାତି କିଛି ସହଯୋଗ ମିଳିବ।
ସେଟା ତ ଆଗାମୀ ଦିନ କହିପାରିବ କେଉଁ ସହଯୋଗ ମିଳିବ କି ନ ମିଳିବ। ଆଉ ମନରେ ଦୁଃଖ ରଖିକି କାମ କରୁଛନ୍ତି, ତାପରେ ଦେଖାଯିବ ଆଗକୁ ଯାହା ହେବ ନାହିଁ। ଆଉ
ଯେହେତୁ ଡିପାର୍ଟମେଣ୍ଟର ଏଟା ମାନେ ଗାଇଡ଼ଲାଇନ୍ ପ୍ରତ୍ୟେକ 2 ବର୍ଷର ହୁଏ, କେଉଁଠି କେଉଁଠି ହେଇଯାଇଛି ବି ପ୍ରତ୍ୟେକ 2 ବର୍ଷର କି 4 ବର୍ଷର ଗାଇଡ଼ଲାଇନ୍ ଅନୁସାରେ ରିଷ୍ଟ୍ରକ୍ଚର ହୁଏ। କିନ୍ତୁ ଯେଉଁଠି ଯେଉଁଠି ରିଷ୍ଟ୍ରକ୍ଚର ହେଇନାହିଁ, ରହିଯାଇଛି, ଯେଉଁମାନେ ମାଆ ମାନେ ଅଧିକ ଦିନ ରହିଯାଇଛନ୍ତି, ସେଟା ତ ମାନେ ଗାଇଡ଼ଲାଇନ୍ ବାହିରେ ରହିଛନ୍ତି। କିନ୍ତୁ ଗାଇଡ଼ଲାଇନ୍ ଅଛି ଆମର ଗଭର୍ଣ୍ଣମେଣ୍ଟର, ଯେହେତୁ ଉଷା ପାଢ଼ୀ ଥିଲେ ଆମର ଯେତେବେଳେ, ସେତେବେଳଠୁ ବି ଏସ୍ଏଚ୍ଜିର ରିଷ୍ଟ୍ରକ୍ଚରିଂ ସେ ବାହାର କରିଥିଲେ, ପ୍ରତି 2 ବର୍ଷରୁ 4 ବର୍ଷ ଥରେ ରିଷ୍ଟ୍ରକ୍ଚରିଂ ହେବ ବୋଲି। ଆମେ ତ ଯେହେତୁ ଆମ ମା ଭଉଣୀମାନେ ଆମ ସହିତ କାମ କରୁଛନ୍ତି, ଯେହେତୁ ଆମକୁ ଛାଡ଼ିକି ଯିବେ କି ସମସ୍ତେ ନିଡି ପରସେଣ୍ଟ ଥିଲେ, ସ୍କୁଟି ଲୋନ୍ ମିଶନ ଶକ୍ତିରେ ନେଲେ, ସେଟା ତ ଆମକୁ ବହୁତ କଷ୍ଟ ହେଉଛି। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍, ଆମେ ଆଉ କ'ଣ କରିପାରିବା?
ମାନେ ଟିକେ ରିକ୍ୱେଷ୍ଟ କରିବେ ମ୍ୟାଡ଼ାମଙ୍କ ପାଖରେ?
ଆମେ ବି ରିକ୍ୱେଷ୍ଟ କରୁଛୁ, ଆମେ ବି ଭଉଣୀମାନଙ୍କ ପାଇଁ ରିକ୍ୱେଷ୍ଟ କରିଥିଲୁ ଆଉ ଯାଇକି ବି କହିଥିଲୁ ଯେ ଯେହେତୁ ମା ମାନେ ଅଛନ୍ତି, ଏବେ ଆଉ 3 ବର୍ଷ ତାଙ୍କୁ ସୁଯୋଗ ଦିଆଯାଉ ରହିବା ପାଇଁ। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେଇଛି, ଆଉ ଆମେ
ଭଲ, କିନ୍ତୁ ଏମାନଙ୍କୁ ଟିକେ ସୁଯୋଗ ଦେବେ ନା କ'ଣ?
ହଁ, ରିଷ୍ଟ୍ରକ୍ଚରିଂ ହେବାଟା ଭଲ, କାହିଁକି ନା ଯେଉଁ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ସେକ୍ରେଟାରୀ 2 ବର୍ଷରୁ 3 ବର୍ଷ ରହିଛନ୍ତି କି 5 ବର୍ଷ 10 ବର୍ଷ ହେଲା ରହିଗଲେଣି, ଅନ୍ୟ ମେମ୍ବରମାନେ ବି କମ୍ପ୍ଲେନ୍ କରୁଛନ୍ତି ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିଛନ୍ତି ସେ ଠିକ୍ ଭାବରେ ପରିଚାଳନା କରୁନାହାନ୍ତି, ଲୋନ୍ ଆଣିଲା ବେଳକୁ ଆମକୁ ଜଣାଉନାହାନ୍ତି, ଏମିତି ପ୍ରକାର ଏସ୍ଏଚ୍ଜିର ପ୍ରୋବ୍ଲେମ୍ ହେଉଛି। ତେଣୁକରି ରିଷ୍ଟ୍ରକ୍ଚର ହେଲେ ନୂଆ 2 ଜଣ ରହିବେ ଆଉ ସେ ଠିକ୍ ଭାବରେ ମନିଟରିଂ କରିବେ, ଏଇଆ ହିଁ।